କଂଗ୍ରେସର ଯେଉଁ ଆଗକୁ ରଣନୀତି ରହିବ, ବୀରେନ୍ଦ୍ର ବାବୁ, ଆପଣ ସେ ଲଢ଼େଇରେ ସାମିଲ ହେବେ, ଲୋକଙ୍କୁ ନ୍ୟାୟ ଦେଇପାରିବେ ଆପଣ ଭାବୁଛନ୍ତି?
କଂଗ୍ରେସ ସେବା ଉପରେ ବିଶ୍ୱାସ କରେ, ଟଙ୍କା ଉପରେ ବିଶ୍ୱାସ କରେ ନାହିଁ। ବିଗତ ସମୟରେ କଂଗ୍ରେସ ଶୋଇଥିଲା,
ଏବେ ଉଠିଛି। ତାମାନେ ଆପଣଙ୍କ ବିଧାୟକ ମୂର୍ଖ?
ନିଶ୍ଚିତ ଭାବେ।
ଟଙ୍କା ଯିଏ ଦେଲା ସେ ଜିତିଲା।
ଜିତି ଯାଇଛି।
ଆପଣଙ୍କ ବିଧାୟକ ଆଜ୍ଞା ବିଧାନସଭା ତ ମୁହଁ ଖୋଲି ପାରୁନାହାନ୍ତି, ସେ ଯାହା ବି କହୁଛନ୍ତି କିଛି ବୁଝିବାଝି ହେଉନି। ବର୍ତ୍ତମାନ ପାଇଁ ଯେଉଁ ଆଲୋଚନା ମଧ୍ୟ ଆଜି ଏ ଖବରଟି ବଡ଼ ଖବର ହେଇଛି ଯେ କଳାହାଣ୍ଡି ଜିଲ୍ଲାରେ ରକ୍ତ ମୁନ୍ଦେ ମିଳୁନି ବା ବ୍ଲଡ଼ ମିଳୁନି, ଲୋକମାନେ ବଞ୍ଚିବେ କେମିତି? ଆପଣଙ୍କ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ, କଳାହାଣ୍ଡିରେ ମିଳିବନି, ବଲାଙ୍ଗୀରରେ ମିଳିବନି, ତାପରେ ରକ୍ତ ପାଇଁ ଲୋକମାନଙ୍କ ଜୀବନ ଚାଲିଯିବ?
ଯାଉଛି, ପ୍ରତ୍ୟେକ ଦିନ ଯାଉଛି।
ତାମାନେ ସରକାର ଫେଲ୍ ଆପଣ କହୁଛନ୍ତି?
ନିଶ୍ଚିତ ଭାବେ ସରକାର ଫେଲ୍।
ନମସ୍କାର ଦର୍ଶକ ବନ୍ଧୁ, ଆଜି କଣ୍ଟ୍ରୋଭର୍ସି ପଡ଼କାଷ୍ଟରେ ମୋ ସହିତ ଅଛନ୍ତି ଟିଟଲାଗଡ଼ର ଯୁବ ନେତା ବୀରେନ୍ଦ୍ର ବାଗ। ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ।
ଧନ୍ୟବାଦ ସାର୍।
ଆପଣଙ୍କ ଟିଟଲାଗଡ଼ ବର୍ତ୍ତମାନ ପାଇଁ ପୁରା ଚର୍ଚ୍ଚାରେ ରହିଛି, କ'ଣ କହିବେ ଆପଣ ବିଧାୟକଙ୍କୁ ନେଇ ବିଶେଷ କରି?
ଶିକ୍ଷାଗତ ଯୋଗ୍ୟତାର ଅଭାବ। ମାପଦଣ୍ଡ ନିର୍ବାଚିତ ରାଜନେତାମାନଙ୍କର ଗୋଟେ ଶିକ୍ଷାଗତ ଯୋଗ୍ୟତା ହେବାର ଆବଶ୍ୟକତା ଅଛି। ଆମେ ଝିଅ ବାହା ଦେଲେ ପୁଅର ଶିକ୍ଷାଗତ ଯୋଗ୍ୟତା ପଚାରୁଛୁ ଏବଂ ପୁଅର ଶିକ୍ଷାଗତ ଯୋଗ୍ୟତାର ପଚାରୁଛୁ, କିନ୍ତୁ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ସାଧାରଣ ଜନତାଙ୍କର ସ୍ୱର ହେବେ, ଜଣେ ଶିକ୍ଷିତ ଜ୍ଞାନୀ ଗୁଣୀ ହେଇଥିଲେ ଉପଯୁକ୍ତ ଭାବରେ ଉପସ୍ଥାପନ
ତାମାନେ ଆପଣଙ୍କ ତାମାନେ ଆପଣଙ୍କ ବିଧାୟକ ମୂର୍ଖ?
ଶିକ୍ଷାଗତ ଯୋଗ୍ୟତା କମ୍।
କିନ୍ତୁ ଲୋକମାନେ ତାଙ୍କୁ ଭୋଟ ଦେଲେ।
ସେଠି ଭୋଟ ଦେଇଛନ୍ତି ଲୋକ। ଜନତା ସେଠି ଟଙ୍କା ଆଧାରରେ ଭୋଟ ହେଇଛି, ଜନତାର ମତର କିଛି ମୂଲ୍ୟ ହେଇନି।
ଆଜ୍ଞା, ଟଙ୍କା ଯିଏ ଦେଲା ସେ ଜିତିଲା।
ଜିତି ଯାଇଛି।
ଆପଣ ଭାବୁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ କେତେ ସୁନ୍ଦର କାମ ମଧ୍ୟ ଆଗରୁ ମଧ୍ୟ ଆମେ ଦେଖିଛୁ ହେଉଥିଲା, କିନ୍ତୁ ବର୍ତ୍ତମାନ ପାଇଁ ବିଧାୟକ କେବଳ ନିଜେ ଚର୍ଚ୍ଚା ରହିବା ପାଇଁ ସବୁ ଏଭଳି କାମ କରୁଛନ୍ତି କି?
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ନିଜର ମାନ ମର୍ଯ୍ୟାଦାକୁ ତଳେ ପକାଉଛନ୍ତି। କେତେବେଳେ ଗୁଲି ଫୁଟା ଘଟଣା କଥା କହୁନ୍, SIR survey କଥା କହୁନ୍, ବିଭିନ୍ନ ଜାଗାରେ ଟିଟଲାଗଡ଼ ବିଧାୟକ କଣ୍ଟ୍ରୋଭର୍ସିରେ ରହୁଛନ୍ତି। ଆମେ ତାଙ୍କର ଦଳର ଲୋକମାନକେ ମଧ୍ୟ କହିଛୁ ଯେ ଆଗେ କାଳେ ରାଜା ମହାରାଜା ମାନେ ରଖୁଥିଲେ, ଗାଇଡ଼ ରଖୁଥିଲେ। ଯଦି ସେ ଜାଣିନାହାନ୍ତି କି ଜାଣୁନାହାନ୍ତି, ଗାଇଡ଼ ରଖନ୍ତୁ। ଟିଟଲାଗଡ଼ ଭଳିଆ ଗୋଟେ ସେନ୍ସିଟିଭ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ଚାରି ଗୋଟି ମାନେ ଟିଟଲାଗଡ଼ ବ୍ଲକ ଅଛି, ଗୁଡ଼ଭେଲା ବ୍ଲକ ଅଛି, ସନ୍ତଲା ବ୍ଲକ ଅଛି, ତୁସରା NAC ଅଛି, ବିରାଟ ଟିଟଲାଗଡ଼ ମ୍ୟୁନିସିପାଲିଟି ଅଛି, ଏତେ ବଡ଼ ନିର୍ବାଚନ ମଣ୍ଡଳୀରେ ଯିଏ ଦାୟିତ୍ୱ ନେଇଛନ୍ତି ସେ ନିଶ୍ଚିତ ଭାବେ ଅଭିଜ୍ଞ।
ମାନେ ଲୋକମାନେ ଏବେ ଭାବିଲେଣି ନା ନାଇଁ, ଆମେ କି ଭୁଲ କରିଦେଲୁ, ନବୀନ ଜୈନକୁ ଜିତେଇ ଦେଇକି ଆମେ କି ମହାପାପ କରିଦେଲୁ?
ମୁଁ କହିଲି ପୁରା ଟଙ୍କାରେ ଏଥର ନିର୍ବାଚନ ହେଇଛି, ଜନତାର ମତର କୌଣସି ମୂଲ୍ୟ ରହିଲା ନାହିଁ ଫର୍ the first time Titlagarh ଆସେମ୍ବଲିରେ।
ଆପଣଙ୍କୁ ମାନେ ଗୋଟେ ପ୍ରଶ୍ନ ହେଉଛି ବୀରେନ୍ଦ୍ର ବାବୁ, ଯେତେବେଳେ ଆପଣଙ୍କ ଦଳ ନିର୍ବାଚନରେ ମଧ୍ୟ ଆପଣ ଲଢ଼ିଲେ, ଯେତିକି ମଧ୍ୟ କଂଗ୍ରେସର ସ୍ଥିତି ଖରାପ ଥିଲା ସତ୍ତ୍ୱେ ଆପଣ ଭଲ ଭୋଟ ପାଇଲେ, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଆପଣ ଅଭିଯୋଗ କରୁଛନ୍ତି ଟଙ୍କା ଦେଇକି ଭୋଟ କିଣାଯାଉଛି, ନା ଆଗାମୀ ଦିନରେ ଆପଣ ପାର୍ଟି କେମିତି ଜିତିବ ସେଠି?
ସେ ସମୟ ଗୋଟେ ସେମିତି ଥିଲା, ଲୋକ ପରିବର୍ତ୍ତନ ଚାହୁଁଥିଲେ। ବିଗତ ସରକାରର କିଛି ଦୋଷ ଦୁର୍ବଳତା, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯିଏ ନେତୃତ୍ୱ ନେଉଥିଲେ ତାଙ୍କର ଦୋଷ ଦୁର୍ବଳତାକୁ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ଆମର ପାଖରେ ବହୁତ କମ୍ ସମୟ ଥିଲା। ଲୋକ ବିଜେପି ଦଳ ମୁହାଁ ହେଇଥିଲେ ଏବଂ ଟଙ୍କାର ପ୍ରଚୁର ପରିମାଣରେ ବୃଷ୍ଟି, ଯାହାର ଫଳରେ ଜନସାଧାରଣ ଭୋଟର ବହୁତ ଇନବାଲାନ୍ସ ହୋଇଗଲେ ଫର୍ the first time.
କିନ୍ତୁ କ'ଣ କଲେ ଆପଣ ଯଦି ଏଭଳି ନେତାକୁ ନେଇକି ଟାର୍ଗେଟ୍ କରିବେ, ଆପଣ କ'ଣ କାମ କଲେ ଲୋକ ଆପଣଙ୍କ ଉପରେ ଭରସା କରିବେ ଯେ ନା ବୀରେନ୍ଦ୍ର ବାଗ ଜଣେ ଭଲ ଏଜୁକେଟେଡ଼ ପିଲା, ଯିଏକି ଟିଟଲାଗଡ଼ ପାଇଁ କିଛି ହରି ହଁ ଟିଟଲାଗଡ଼ ପାଇଁ କାମ କରିପାରିବେ? କିନ୍ତୁ ଲୋକ ବୁଝୁନାହାନ୍ତି, ଅଖାଦ୍ୟମାନଙ୍କୁ ଭୋଟ ଦେଇ ଦେଉଛନ୍ତି।
2 ବର୍ଷ ହେଇଗଲା ନିର୍ବାଚନ ଆମେ ପରାଜୟ ହେଇକି, ଗୋଟେ ଦିନ ମଧ୍ୟ ଆମେ ରେଷ୍ଟ ରହିନୁ। ସରକାର ବ୍ୟବସ୍ଥା ବିପକ୍ଷରେ ଲୋକଙ୍କର ମୌଳିକ ଅଧିକାର ପାଇଁ, ଗରିବ ଅସହାୟ ଲୋକଙ୍କୁ କେମିତି ନ୍ୟାୟ ମିଳିବ, ପ୍ରତ୍ୟେକ ଦିନ ରାଜରାସ୍ତାରେ ଆମେ ଲଢ଼େଇ କରୁଛୁ ଏବଂ ସରକାର ବିଫଳତା।
ଆପଣ କ'ଣ ଲଢ଼େଇ କରୁଛନ୍ତି? ଆପଣ 2 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟି ସରକାରକୁ, ଆପଣ କୋଉ କୋଉ ପ୍ରସଙ୍ଗ ନେଇଛନ୍ତି ଲୋକ ଆପଣ ବିଶ୍ୱାସ କରିବେ?
ସବୁ ପ୍ରସଙ୍ଗରେ, ଶ୍ରମିକର ଅଧିକାରକୁ ନେଇକରି, ଚାଷୀଙ୍କର ଅଧିକାରକୁ ନେଇକରି, ଟିଟଲାଗଡ଼ ସହରରେ ପାନୀୟ ଜଳୀୟ ସମସ୍ୟା, ବିଦ୍ୟୁତ ବିଭାଗର ଦୁର୍ନୀତି, ସ୍ୱାସ୍ଥ୍ୟ ବିଭାଗରେ ସମ୍ପୂର୍ଣ୍ଣ ମାତ୍ରାରେ ଟିଟଲାଗଡ଼ ଅଞ୍ଚଳର ସ୍ୱାସ୍ଥ୍ୟ ବିଭାଗ ବିପର୍ଯ୍ୟସ୍ତ ଅବସ୍ଥାରେ, ସରକାର ଯାହା ପ୍ରତିଶ୍ରୁତି ଦେଲେ ଅଞ୍ଚଳର ଲୋକଙ୍କୁ, ସେ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ହେଇଛି।
ଲୋକ ବୁଝିଲେ ନା ନାଇଁ ଏ କଥା
ନିଶ୍ଚିତ ଭାବେ ଲୋକ ଜନଜାଗରଣ ହେଉଛି।
ଆପଣ କହୁଛନ୍ତି?
ଲୋକଙ୍କୁ ଆମେ ସଚେତନ କରୁଛୁ। ଲୋକ ସଚେତନ ହେଉଛନ୍ତି ଏବଂ ସେମାନେ ସମୀକ୍ଷା କରୁଛନ୍ତି ଯେ ଆକ୍ସିଡେଣ୍ଟାଲ ଜଣେ ଲିଡରକୁ ସେମାନେ ଭୋଟ ଦେଇ ଦେଇଛନ୍ତି।
ତା ମାନେ କଂଗ୍ରେସର ଯେଉଁ ଆଗକୁ ରଣନୀତି ରହିବ, ବୀରେନ୍ଦ୍ର ବାବୁ, ଆପଣ ସେ ଲଢ଼େଇରେ ସାମିଲ ହେବେ, ଲୋକଙ୍କୁ ନ୍ୟାୟ ଦେଇପାରିବେ ଆପଣ ଭାବୁଛନ୍ତି?
କଂଗ୍ରେସ ଲୋକଙ୍କୁ ସେବା ସାହାଯ୍ୟ ଯୋଗାଇ ଦେବା ଉପରେ ବିଶ୍ୱାସ କରେ ଏବଂ ଆମର ନେତା, ଦେଶର ନେତା ରାହୁଲ ଗାନ୍ଧୀ, ସେ ମଧ୍ୟ ସମ୍ବିଧାନ ବଞ୍ଚି ରହୁ, ଲୋକଙ୍କୁ ତାଙ୍କର ମୌଳିକ ଅଧିକାର ମିଲୁ, ସମାନତା ରହୁ, ସେ ଲଢ଼େଇ କଂଗ୍ରେସ ଦଳର ସବୁ କାର୍ଯ୍ୟକର୍ତ୍ତା ଆମେ ଲଢ଼ୁଛୁ। ଲୋକଙ୍କର ବିଶ୍ୱାସ ଭାଜନ ହେଲେ ନିଶ୍ଚିତ ଭାବେ 2029 ନିର୍ବାଚନରେ କଂଗ୍ରେସ ମଜବୁତି ସହିତ ଟିଟଲାଗଡ଼ ବିଧାନସଭା ନିର୍ବାଚନ।
ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ନାମ ପରିବର୍ତ୍ତନ କରାଗଲା। ନୟାଗଡ଼ ହଉ, ଆପଣଙ୍କ ବୋଲଗଡ଼ ହଉ, ବାଲେଶ୍ୱର ହଉ, ଚମ୍ପୁଆ, ବଡ଼ବିଲ, ଏମିତି ଅନେକ ନାଁ ଥିଲା। କିନ୍ତୁ ଆମେ ମଧ୍ୟ ଦେଖିଲୁ ଆପଣଙ୍କ ପାଟନାଗଡ଼, ଟିଟଲାଗଡ଼, ଏମିତି ଅନେକ ମଧ୍ୟ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଅଞ୍ଚଳ ଅଛି, ସେଗୁଡ଼ା ପରିବର୍ତ୍ତନ କରାଗଲା ନାହିଁ।
ଦେଖୁନ୍, ମାନେ ସଂଶୋଧନ ଇଂରାଜୀ ବନାମ 2026ରେ ଗୋଟେ ଲେଟର ହେଇଛି। ସେ ଲେଟରରେ ଧର୍ମଗଡ଼, ଜୁନାଗଡ଼, ନୟାଗଡ଼, ଦେଓଗଡ଼ ଏସବୁ ନାଁକୁ ପରିବର୍ତ୍ତନ କରାଗଲା ଆଉ ତାର ଇଂଲିଶ ନାଁ ଗଡ଼ ହେଲା। ଯେମିତି ଟିଟଲାଗଡ଼ ଓଡ଼ିଆରେ, ଓଡ଼ିଆ ନାଁର ସଂଶୋଧନରେ ସେଇ ଓଡ଼ିଆ ନାଁର ହିଁ ହିସାବରେ ଇଂଲିଶ ନାମ ହେବ, ଟିଟଲାଗଡ଼ ହେବ। ତ ସେଇଠି ଟିଟଲାଗଡ଼ ଆଜି ବି ରହିଯାଇଛି, GARH, ଗଡ଼ ହେବାର କଥା, GADA। ସେମିତି ପାଟନାଗଡ଼ ମଧ୍ୟ, ଓଡ଼ିଆଟା ପାଟନାଗଡ଼, କିନ୍ତୁ ଇଂଲିଶରେ ପାଟନାଗର ଅଛି, ତ ସେଇଠି ମଧ୍ୟ ପାଟଣା ଗଡ଼ ହେବାର ଅଛି।
ତାମାନେ ଆପଣମାନଙ୍କ ନେତା ହେଉଛନ୍ତି ଫେଲୁଅର।
ନିଶ୍ଚିତ ଭାବେ ନିର୍ବାଚିତ ରାଜନେତାଙ୍କର ଏ ସଂଶୋଧନ ଉପରେ କୌଣସି ପ୍ରକାର ହସ୍ତକ୍ଷେପ ନଥିଲା।
ମାନେ ଖୋଦ ଉପମୁଖ୍ୟମନ୍ତ୍ରୀଙ୍କର ଏରିଆ ନାଁ ମଧ୍ୟ ପରିବର୍ତ୍ତନ କରାଗଲା ପାଇଲା ନାହିଁ।
ନିଶ୍ଚିତ ଭାବେ ସେଇଠି ଡେପୁଟି ସିଏମ୍ ଅଛନ୍ତି, ଏମପି ନିଜେ ଅଛନ୍ତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଧ୍ୟ ସେଇଠି ଅଛନ୍ତି। ସେମାନେ ଯଦି ବ୍ୟସ୍ତତାରେ ଅଛନ୍ତି, କଲେକ୍ଟର ବଲାଙ୍ଗୀର ଅଛନ୍ତି, ଉପଜିଲ୍ଲାପାଳ ପାଟନାଗଡ଼ ଅଛନ୍ତି।
କଂଗ୍ରେସ କ'ଣ କଲା? ସେମାନେ ତ କଲେ, କଂଗ୍ରେସ କାହିଁକି ଦାବି କଲାନି?
ସଂଶୋଧନଟା ସରକାର ଏବଂ ନିର୍ବାଚିତ ରାଜନେତାଙ୍କର ହସ୍ତକ୍ଷେପ ହେଉଛି, ସେମାନେ ଜାଣୁଛନ୍ତି, ସେମାନେ ଜାଣି ଶୁଣି ଏଟାକୁ ବାଦ ଦେଇ ଦେଇଛନ୍ତି।
ତାମାନେ ଆମେ ଯେଉଁ ଅନେକ ସମୟ ଦେଖିଛୁ, ଉପକୂଳ ପଶ୍ଚିମ ଅଞ୍ଚଳକୁ ନେଇକି ଗୋଟେ ବିବାଦ ହୁଏ। ଯଦି ଆପଣଙ୍କ ନେତାମାନେ ଏତେ ପାୱାରଫୁଲ୍ ଥାଇକି, ସେ ଯେଉଁ ଦଳର ହଉନା କାହିଁକି, ତାଙ୍କର ଜିଲ୍ଲାର କିମ୍ବା ଗଡ଼ର ନାଁକୁ ପରିବର୍ତ୍ତନ କରିପାରୁନାହାନ୍ତି, ତାମାନେ ଉପକୂଳିଆ ବାଜି ମାରି ନେଉଛନ୍ତି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଲେକୁନା ଦେଖିବାକୁ ମିଳୁଛି। ଆମେ ଟିଟଲାଗଡ଼ କଥା ତ ମୁଁ କହିଲି, ଆକ୍ସିଡେଣ୍ଟାଲ ଲିଡର ସେଇଠି ଅଛନ୍ତି। ସେଇଠି କିନ୍ତୁ ଦକ୍ଷ ଅଧିକାରୀ ଅଛନ୍ତି। ସେମାନେ ସେଠି ଗ୍ରିଭେନ୍ସ ହେଉଛି, କଲେକ୍ଟର ଗ୍ରିଭେନ୍ସ ହେଉଛି। ଏ ଯେଉଁ ଇଂରାଜୀ ବନାମ ଯେଉଁ ସଂଶୋଧନ ହେଇଛି, ଏଇଟା ସର୍ବସହମତିରେ ହେଇଛି, ପ୍ରକାଶ ପାଇଛି, ଚିଠି ଅଛି। ତ ଅଧିକାରୀ ବି କୋଉଠି ନା କୋଉଠି ଫେଲ୍ ମାରିଛନ୍ତି ଏବଂ ନିର୍ବାଚିତ ରାଜନେତା ତ ସମ୍ପୂର୍ଣ୍ଣ ମାତ୍ରାରେ fail।
ଆପଣ ଏ କଥାକୁ ନେଇକି ଆଗକୁ ଆନ୍ଦୋଳନ କରିବେ କି?
ଆମେ ଚାହୁଁଛୁ ଯେ ଯେଉଁ ସଂଶୋଧନ ବିଲ୍ଟା ହେଇଛି, ସେଟାର ପରିବର୍ତ୍ତନ ହଉ। ଟିଟଲାଗଡ଼କୁ ଯେଉଁ ଓଡ଼ିଆ ଭାଷାରେ ଟିଟଲାଗଡ଼ ଅଛି, ସେଟା ଇଂଲିଶରେ ଟିଟଲାଗର ଅଛି, ସେଟାକୁ ଟିଟଲାଗଡ଼
ଖାଲି ଆଜ୍ଞା ଏଇ ଗଡ଼ କଥାକୁ ନେଇକି ପରିବର୍ତ୍ତନ କରାଯିବ ନଯିବ ଆପଣଙ୍କ ଦାୟିତ୍ୱ, ଆପଣ ନେତାମାନେ ନିଷ୍ପତ୍ତି ନେବେ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଆଜ୍ଞା ଅଧିକ ଦାଦନ ଯାଉଛନ୍ତି। ପ୍ରତ୍ୟେକ ଦିନ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରୁ ହଜାର ହଜାର ଦୈନିକ ଯାଉଛନ୍ତି ଦାଦନମାନେ। ଦାଦନମାନଠୁ ଚାନ୍ଦା ଆଦାୟ କରିକି ନେତାମାନେ ମାଲାମାଲ ହେଉଛନ୍ତି ଆଜ୍ଞା।
ଆଶ୍ଚର୍ଯ୍ୟ, ଏ ଦଳରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସରକାରୀ ଦଳର ନେତୃତ୍ୱ ନେଉଥିବା ନେତାମାନେ ମଧ୍ୟ ବିଗତ ଦିନରେ ଦାଦନ ସର୍ଦ୍ଦାର ବୋଲିକରି ଲୋକଙ୍କ ଠାରେ ଚିହ୍ନଟ ହେଇଥିଲେ ଏବଂ ଏ ସରକାର ଡିମଡିମି ପିଟୁଛି, ଟାସ୍କ ଫୋର୍ସ କରୁଛି। ଦାଦନଗଡ଼ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ହେଉଛି ଦାଦନଗଡ଼ ପରିଚିତ। ସେଥିରେ ଟାସ୍କ ଫୋର୍ସ କରୁଛି। ଟାସ୍କ ଫୋର୍ସର ମିନିଂ କିଛି ନାହିଁ। ହଜାର ହଜାର ସଂଖ୍ୟାରେ ଦାଦନ ଯାଉଛନ୍ତି, ମୃତ୍ୟୁ ଶବର ଫେରୁଛି। ଅଞ୍ଚଳରେ ନିଯୁକ୍ତି ନାହିଁ, ରୋଜଗାର ନାହିଁ। ଦାଦନ ଶ୍ରମିକ ଚଲାନ ହେଉଛି ଏବଂ ଶବ ହେଇକରି ଫେରୁଛି। ପ୍ରଶାସନିକ ଅଧିକାରୀ ଖାମୋଶ, ନିର୍ବାଚିତ ରାଜନେତା ଖାମୋଶ, ଏ ସରକାର ମଧ୍ୟ ଖାମୋଶ।
ତାହେଲେ ଆପଣଙ୍କ ଜିଲ୍ଲାରେ ଯେତିକି ବିଧାୟକ ଜିତିଛନ୍ତି, ସେ ଲକ୍ଷ୍ମଣ ବାଗ ହୁଅନ୍ତୁ, ଏ ନବୀନ ଜୈନ ହୁଅନ୍ତୁ, କେବି ସିଂଦେଓ ହେଲେ, ଏଇ ସବୁ ଯେଉଁ ଜିତିଲେ ମାନେ କୌଣସି କାମକୁ ନୁହନ୍ତି ଆପଣଙ୍କ ଭାଷାରେ?
ଦେଖନ୍ତୁ, ଆମେ ଯେତେ ଦୂର ତକ ଦେଖିଛୁ, ନୂତନ କିଛି ଏଯାଏ ଆମର ଅଞ୍ଚଳରେ ହେଇନି। ଆମର ଡିମାଣ୍ଡ ଥିଲା ଟିଟଲାଗଡ଼ ଅଞ୍ଚଳରେ କୃଷି ଯେଉଁ ବିଦ୍ୟାଳୟ ହେଇଛି, କୃଷି ବିଦ୍ୟାଳୟ ଲଇସିଙ୍ଗାକୁ ପଳେଇ ଇଞ୍ଜିନିୟରିଂ କଲେଜ ଲଇସିଙ୍ଗାକୁ ପଳେଇଗଲା। ତ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ତାଙ୍କର ପାଖରେ ଏକା ସବୁ ରଖିବେ କି? ଜିଲ୍ଲାଟା ତ ବିରାଟ ନା। ତ ଯେଉଁ କୌଣସି ପ୍ରୋଜେକ୍ଟ ଆସୁଛି, ଆମର ଦୀର୍ଘ ଦିନର ଡିମାଣ୍ଡ ଟିଟଲାଗଡ଼ ଜିଲ୍ଲା, ଆମକୁ ଜିଲ୍ଲା ଦିଅ, ନଚେତ୍ ଯାହା ବି ସରକାର ସ୍କିମ୍ ଆସୁଛି, ଆମେ ଯେମିତି ଆପଣଙ୍କର ମେଡ଼ିକାଲ କଲେଜ ହେଇଗଲା ବଲାଙ୍ଗୀର। ଆମେ ଟିଟଲାଗଡ଼କୁ ଜିଲ୍ଲା ସ୍ତରୀୟ ମେଡ଼ିକାଲ କଲେଜର ମାନ୍ୟତା, ଜିଲ୍ଲା ମେଡ଼ିକାଲର ମାନ୍ୟତା ଦିଆଯିବ ବୋଲି ଆମେ ଡିମାଣ୍ଡ କରିଥିଲୁ। ସରକାର ପାତର ଅନ୍ତର କରୁଛନ୍ତି। କ୍ଷମତାରେ ଯେଉଁମାନେ ରହିଛନ୍ତି ତାଙ୍କର ଆଖପାଖରେ ସବୁ ହେଉଛି।
ନିହାତି ନିହାତି
ସୈନିକ ସ୍କୁଲ, ଟିଟଲାଗଡ଼ର ସୈନିକ ସ୍କୁଲ ଚିଠି ହେଇଥିଲା, ସରକାରୀ ଚିଠି ହେଇଥିଲା। ବିଧାୟକ ଟିଟଲାଗଡ଼ ମଧ୍ୟ ସେଟାକୁ ସୋସିଆଲ ଡୋମେନରେ ଛାଡ଼ିଥିଲେ। ସୈନିକ ସ୍କୁଲର କାମ ଆରମ୍ଭ ହେଉଛି ବଲାଙ୍ଗୀର ହେଡ଼କ୍ୱାର୍ଟର।
ତାମାନେ ଆପଣଙ୍କ ଜିଲ୍ଲାରେ
ଆମର ଟିଟଲାଗଡ଼ ଅଞ୍ଚଳକୁ ଅଣଦେଖା କରାଯାଉଛି। ତାର ଗୋଟେ ଏକା ରିଜନ, ଯେଉଁମାନେ ନିର୍ବାଚିତ ହେଉଛନ୍ତି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକତା।
ଆପଣଙ୍କ ବିଧାୟକ ଆଜ୍ଞା ବିଧାନସଭା ତ ମୁହଁ ଖୋଲି ପାରୁନାହାନ୍ତି। ସେ ଯାହା ବି କହୁଛନ୍ତି କିଛି ବୁଝିବାଝି ହଉନି। ଆଉ ତା ମାନେ ଆପଣଙ୍କ ଏରିଆ କାମ କେମିତି ହେବ ଆପଣ ଭାବୁଛନ୍ତି?
ମୁଁ କହିଲି ପରା ସାର୍, ଶିକ୍ଷାଗତ ଯୋଗ୍ୟତାର ଅଭାବ, ଆକ୍ସିଡେଣ୍ଟାଲ ଲିଡର ମାନେ ପୁଟ୍ ହେଇଯାଇଛନ୍ତି ଟିଟଲାଗଡ଼ ଅଞ୍ଚଳରୁ, ଯାହାର ଫଳରେ ଟିଟଲାଗଡ଼ବାସୀ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆପଣଙ୍କ ଜିଲ୍ଲାରେ ମଧ୍ୟ ଅଛି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ଆପଣଙ୍କ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ବିଭାଗର ଅବସ୍ଥା ନ କହିଲେ ଚଳିବ।
ରକ୍ତ ମିଳୁଛି ନା ନାହିଁ? ଆଜି ତ ନ୍ୟୁଜ୍ ବାହାରିଥିଲା ରକ୍ତ ମିଳୁନି ବୋଲିକି।
ଅନେକ ଜାଗାରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତ୍ୟେକ ହସ୍ପିଟାଲକୁ ଭିଜିଟ୍ କରନ୍ତୁ। ଯୋଉଠି ଏଇଟା ଗୋଟେ ସୌଭାଗ୍ୟ ତାଙ୍କୁ ମିଳିଛି, ବଲାଙ୍ଗୀର ଜିଲ୍ଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୋଟେ ସୌଭାଗ୍ୟ ମିଳିଛି। ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀମାନେ, ଯେଉଁଟା ଆପଣଙ୍କର କ'ଣ ହେଲ୍ପ ଡେସ୍କ ଯେଉଁଟା ମେଡ଼ିକାଲରେ ଥିଲା,
ଓ, ଆଜି ଧାରଣା ଦେଇଛନ୍ତି।
ଦେଇଛନ୍ତି। ମାନେ ସେମାନଙ୍କର ଡିମାଣ୍ଡ କ'ଣ? ସେମାନଙ୍କୁ 6 ବର୍ଷ 7 ବର୍ଷ ଖଟାଗଲା, ସେମାନଙ୍କୁ କଟନୀ ଛଟନୀ କରୁଛନ୍ତି। ନିଯୁକ୍ତି ଦେବାରେ ସରକାର ଫେଲ୍, କିନ୍ତୁ ଯେଉଁମାନେ ଏଙ୍ଗେଜ୍ ହେଇଛନ୍ତି ସେମାନଙ୍କୁ ବାହାର କରିଦେବାରେ ବ୍ୟସ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମର ଏକମାତ୍ର ନିବେଦନ, ସ୍ୱାସ୍ଥ୍ୟ ସେବା ଗୋଟେ ଏମର୍ଜେନ୍ସି ସେବା, ସେ ସେବାର ଲୋକ ବଞ୍ଚିତ ରହିଲେ ମୃତ୍ୟୁବରଣ କରୁଛନ୍ତି। ମୁଁ ଗତକାଲି ଯାଇଥିଲି ମୁରିବାହାଲ ବ୍ଲକର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଗୈରୀ ଗାଁକୁ। ସେଠି ଦୁଇ ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହେଇଛି। ମୁଁ କାଲି CDMO ବଲାଙ୍ଗୀରଙ୍କ ଦୃଷ୍ଟି ଆକର୍ଷଣ କରିଛି, ଜିଲ୍ଲାପାଳ ବଲାଙ୍ଗୀରଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଆପଣଙ୍କର ଫୋକସ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି ଯେ ସାପ କାମୁଡ଼ି ଦେଲେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଲୋକଙ୍କର ମୃତ୍ୟୁ ହେଉଛି। ପ୍ରତ୍ୟେକ CHO ପାଖରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଯୋଗାଇ ଦିଆଯାଉ। ଏବଂ ମୁଁ ଯେତେବେଳେ CDMO ସହିତ କଥା ହେଉଥିଲି, ତାର ସାଇଡ଼୍ ଏଫେକ୍ଟ ଉପରେ ସେ କହୁଥିଲେ, ବର୍ଷା ସମୟ, ଚାଷୀ ନିଶ୍ଚିତ ଭାବେ କ୍ଷେତ ଖଲାକୁ ଯିବେ, ସେଇଠି ସାପର ଭୟ ଅଛି, ସାପ କାମୁଡ଼ିଲେ ମରିଯିବ, ଯୁବକ ପିଲା ମରିଗଲା। ତ ଆହୁରି କାହାର ମୃତ୍ୟୁ ନ ହଉ, ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ପ୍ରତ୍ୟେକ CHOକୁ ଦିଆଯାଉ। କମ୍ୟୁନିଟି ହେଲ୍ଥ ସେଣ୍ଟର ପ୍ରତ୍ୟେକ ପଞ୍ଚାୟତରେ ଅଛି, ଯାହାର ଫଳରେ 10ରୁ 15 ମିନିଟ୍ ଭିତରେ ସେ ଇଞ୍ଜେକ୍ସନ୍ ଲୋକ ପାଇପାରିବେ ଏବଂ ଗୋଟେ ମୂଲ୍ୟବାନ ଜୀବନ ରକ୍ଷା ପାଇପାରିବେ।
ବର୍ତ୍ତମାନ ପାଇଁ ଯେଉଁ ଆଲୋଚନା ମଧ୍ୟ ଆଜି ଖବରଟି ବଡ଼ ଖବର ହେଇଛି ଯେ କଳାହାଣ୍ଡି ଜିଲ୍ଲାରେ ରକ୍ତ ମୁନ୍ଦେ ମିଳୁନି ବା ବ୍ଲଡ଼ ମିଳୁନି, ଲୋକମାନେ ବଞ୍ଚିବେ କେମିତି? ଆପଣଙ୍କ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ, କଳାହାଣ୍ଡିରେ ମିଳିବନି, ବଲାଙ୍ଗୀରରେ ମିଳିବନି, ତାପରେ ରକ୍ତ ପାଇଁ ଲୋକମାନଙ୍କ ଜୀବନ ଚାଲିଯିବ।
ଯାଉଛି, ପ୍ରତ୍ୟେକ ଦିନ ଯାଉଛି, ମୂଲ୍ୟବାନ ଜୀବନ ଚାଲି ଯାଉଛି। ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଟିଟଲାଗଡ଼ରେ ଗୋଟେ ବିରାଟ ରକ୍ତଦାନ ଶିବିର କରାଗଲା। ହଜାର ସଂଖ୍ୟାରେ ସାଧାରଣ ଯୁବକମାନେ, ଛାତ୍ର ସମାଜମାନେ ନିସ୍ୱାର୍ଥପର ଭାବରେ ଆସିକରି ରକ୍ତଦାନ କଲେ।
ଗଲା କୁଆଡ଼େ?
ସେ ରକ୍ତ ଯେତେବେଳେ ଲୋକ ଖୋଜୁଛନ୍ତି, ସେ ରକ୍ତ ଟିଟଲାଗଡ଼ ବ୍ଲଡ଼ ବ୍ୟାଙ୍କରେ ନାହିଁ। ଏଇଠୁ ପ୍ରମାଣିତ ହେଉଛି ଏମାନେ ସୋବାଜିକୁ ବହୁତ ପସନ୍ଦ କରୁଛନ୍ତି। ଛାତ୍ର ସମାଜ, ଯୁବ ସମାଜର ଭବିଷ୍ୟତ, ତାଙ୍କର ଶରୀର ପ୍ରତି ମଧ୍ୟ ଖେଲବାର କରୁଛନ୍ତି ଏବଂ ରକ୍ତ ନେଇକରି ସେ ରକ୍ତକୁ ବାହାର ଜାଗାକୁ ସିଫ୍ଟ କରାଯାଉଛି। ଯେତେବେଳେ ଟିଟଲାଗଡ଼ ଅଞ୍ଚଳବାସୀ ଆମେ ରକ୍ତ ଟିକେ ଖୋଜିଲେ ଆମେ ପାଉନୁ। ଏଠୁ ଦୁଃଖର କଥା କିଛି ନାହିଁ।
ସବୁ ଠିକ୍ ଯେ ଆପଣ ବହୁତ ସୁନ୍ଦର ଭାବରେ କହିଲେ, ସୁନ୍ଦର ଲାଗିଲା। ଆପଣ ଯୁବନେତା ଭାବରେ ଆପଣଙ୍କ ଯେଉଁ ଲଢ଼େଇ କରୁଛନ୍ତି, ଆମେ ମଧ୍ୟ ଆପଣଙ୍କର ସାବାସ ଦେଉଛୁ। କିନ୍ତୁ କଂଗ୍ରେସ ଆଜ୍ଞା ସେଭଳି ମଧ୍ୟ ଆକ୍ଟିଭ ହେଉନି, ଯେଉଁଥିପାଇଁ ଲୋକମାନେ ଆପଣଙ୍କ ଉପରେ ଭରସା କରିପାରୁନାହାନ୍ତି।
ଆମର ନେତା, ସଂଗ୍ରାମୀ ନେତା ସମ୍ମାନନୀୟ ଭକ୍ତଚରଣ ଦାସ, ଗ୍ରାସରୁଟ୍ ନେତା, ସେ ସାଧାରଣ ଜନତାଙ୍କର ଆବାଜ ହେଇଛନ୍ତି, ରୋଡ଼ ରାସ୍ତାରେ ଲଢ଼େଇ କରୁଛନ୍ତି, ପଦଯାତ୍ରା ମାଧ୍ୟମରେ ମହିଳାଙ୍କୁ ନ୍ୟାୟ ମିଳୁ, ସାମାଜିକ ନ୍ୟାୟ ପାଇଁ ସେ ଲଢ଼େଇ କରୁଛନ୍ତି। ଜନତା ଦୀର୍ଘ 25 ବର୍ଷ ବିଜୁ ଜନତା ଦଳକୁ ଶାସନ ଦେଇଥିଲେ ଏବଂ ଓଡ଼ିଶାରେ ଏ 2 ବର୍ଷ ଶାସନରେ ସାଧାରଣ ଜନତା ହନ୍ତସନ୍ତ ହେଲେଣି। ତ ବିକଳ୍ପ ଓଡ଼ିଶାରେ କେବଳ କଂଗ୍ରେସ ଏବଂ କଂଗ୍ରେସ ଲୋକଙ୍କର ନ୍ୟାୟର ଲଢ଼େଇ ଲଢୁଛି।
ଆପଣ ଆପଣ ଭାବୁଛନ୍ତି ଭକ୍ତ ଦାସ ଭକ୍ତ ଦାସଙ୍କ ପାଇଁ ସରକାର ଆସିବ?
ନିଶ୍ଚୟ ଭାବେ। ନିଶ୍ଚିତ ଭାବେ କଂଗ୍ରେସର ସବୁ କାର୍ଯ୍ୟକର୍ତ୍ତା ସଂଗଠିତ ହେବେ, ସଂଘର୍ଷ କରିବେ। କଂଗ୍ରେସକୁ ଓଡ଼ିଶାବାସୀ ବିକଳ୍ପ ଭାବୁଛନ୍ତି।
ଯଦି ଆପଣ ଭାବୁଛନ୍ତି, ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଭକ୍ତ ଦାସ, ଶରତ ପଟ୍ଟନାୟକ ଗୋଟିଏ ଜାଗାରେ ବସିପାରିଲେନି?
ଆମେ ଯିଏ ଯେତେବେଳେ ନେତୃତ୍ୱ ନେଉଛନ୍ତି, ସେ ସମସ୍ତଙ୍କୁ ଏକ ନଉଛନ୍ତି।
ମନ ମିଶିଲାନି? ସାଙ୍ଗରେ ନେଇ କରିବା କଥା। ନେଇପାରୁନାହାନ୍ତି।
ନଉଛନ୍ତି। କୋଉଠି ନା କୋଉଠି ଯଦି କୌଣସି କାରଣବଶତଃ କିଏ ଛାଡ଼ି ଯାଉଛନ୍ତି, ଆମେ ଆମର ସଭାପତିକୁ ପୁନର୍ବାର ନିବେଦନ କରୁ, ସମସ୍ତଙ୍କୁ ନେଇ
ନା, ମୁଁ ଏଇଥିପାଇଁ ଆଜ୍ଞା କହିଲି, ଦେଖନ୍ତୁ, କଂଗ୍ରେସ ପ୍ରତି ପାଖରେ ଆପଣ ଦଳ ସରକାର ନାହିଁ, ମୁଁ ଆପଣ ଟାର୍ଗେଟ କରୁନି। କିନ୍ତୁ ଗୋଟେ ପ୍ରଶ୍ନ ହେଲା, ଯିଏ ଦଳର ସଭାପତି ହେବେ, ଦାୟିତ୍ୱ ନେବେ, ମୁରବୀ ହେବେ, ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବା କଥା, କିନ୍ତୁ ଭକ୍ତ ବାବୁ କରିପାରୁନାହାନ୍ତି।
ଚାଲିଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖନ୍ତୁ, ବିଗତ ସମୟରେ କଂଗ୍ରେସ ଶୋଇଥିଲା। ଭକ୍ତ ଦାଦା ଯେତେ ଦିନରୁ ଦାୟିତ୍ୱ ନେଇଛନ୍ତି, କଂଗ୍ରେସ ଆକ୍ଟିଭଲି ପାର୍ଟିସିପେଟ କରୁଛି ସବୁ ଜାଗା।
ଏବେ ଉଠିଛି। ଗୋଟେ ବିବାଦ ତିଆରି କରୁନାହାନ୍ତି ଭକ୍ତ ବାବୁ କି ପୂର୍ବାଞ୍ଚଳ ଆମେ ପଶ୍ଚିମାଞ୍ଚଳ ଲୋକ ଫରକ ଅଛି।
ବିବାଦ
ମଝିରେ ମଧ୍ୟ ଆଜ୍ଞା ନୂଆପଡ଼ା ଉପନିର୍ବାଚନରେ ଆକୁ ଦେଖିବାକୁ ମିଳିଲା ନା ନାହିଁ?
ଦଳର ସଭାପତି ସମସ୍ତଙ୍କର ସଭାପତି। ସେ ସମସ୍ତଙ୍କୁ ନେଇକି ଚାଲୁଛନ୍ତି। କଂଗ୍ରେସ ଲୋକଙ୍କର ସମସ୍ୟାକୁ, ସାମାଜିକ ନ୍ୟାୟ ପାଇଁ, ମହିଳା ନ୍ୟାୟ ପାଇଁ, ଲୋକଙ୍କ ରୋଜଗାର ପାଇଁ ରାଜରାସ୍ତାରେ ଲଢ଼ିଛି, ଆକୁ ମଧ୍ୟ ଲଢ଼େଇବୁ। ଜନତାଙ୍କର ବିଶ୍ୱାସ ଭାଜନ ହେଲେ କଂଗ୍ରେସ ନିଶ୍ଚୟ 2029ରେ ଆମେ ସରକାର
ନିଶ୍ଚୟ ଆସୁ, ଆମେ ମଧ୍ୟ ଆଶା କରୁଛୁ। ବୀରେନ୍ଦ୍ର ଭାଇ, ଗୋଟେ ସତ କଥା କହିବେ, ଆପଣ ବର୍ତ୍ତମାନ ପାଇଁ ଟିଟଲାଗଡ଼ ନିର୍ବାଚନ ଲଢ଼ୁଛନ୍ତି, କଂଗ୍ରେସର ଆଉ କିଏ ଆପଣଙ୍କ ପଛକୁ ଅଛନ୍ତି ନା ଗୋଛି କାଟିବା ପାଇଁ, ନା ଆପଣ ସିଙ୍ଗଲ ନେତା ସେଠି ଅଛନ୍ତି?
କଂଗ୍ରେସ ଦଳ ଗୋଟେ ବିରାଟ ଦଳ। ଅନେକ ଲୋକ ଆଶାବାଦୀ ହେବେ, କିନ୍ତୁ ଯୋଉ ଦଳରେ ଯିଏ ସଂଘର୍ଷ କରୁଛି, ଯିଏ ସଂଗ୍ରାମ କରୁଛି, ଲୋକଙ୍କ ପାଇଁ ଯିଏ ଲଢ଼େଇ କରୁଛି, ସେ ସମସ୍ତଙ୍କୁ ଦଳ ସମ୍ମାନ ନିଶ୍ଚୟ ଦେବ।
କାହିଁକି ଆପଣ ନେତା କାହିଁକି ମାନିବେ, ସମସ୍ତେ ମାନିବେନି? ଯଦି ଆପଣ ଲଢ଼େଇ କରୁଛନ୍ତି, ଆପଣ ଯୁବ ଚେହେରା, ଆପଣଙ୍କର କୌଣସି ନେଗେଟିଭ ଇମ୍ପାକ୍ଟ ମଧ୍ୟ ଅଞ୍ଚଳରେ ନାହିଁ, କିନ୍ତୁ ସମସ୍ତେ ମିଶିକି ଆପଣଙ୍କୁ ଜିତେଇବା ପରିବର୍ତ୍ତେ କାହିଁକି ସେମାନେ କୁଚକ୍ରି କାମ କରିବେ?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ।
ହେଇନାହିଁ।
ଦଳ ମୋତେ ସମ୍ମାନ ଦେଇଛି। ଦଳର ଟିକେଟ୍ ଗୋଟେ ନ୍ୟାସନାଲ ପାର୍ଟି ମୋତେ କମ୍ ବୟସରେ ଦଳ ଟିକେଟ୍ ଦେଇଛି, ସେ ଟିକେଟ୍କୁ ବି ମୋର ସମ୍ମାନ ଅଛି। ସେ ସମୟର ଶରତ ପଟ୍ଟନାୟକ ପିସି ସଭାପତି ଥିଲେ, ଲିଡର ଅଫ୍ ଅପୋଜିସନ୍ ନରସିଂହ ମିଶ୍ର ଥିଲେ, ସନ୍ତୋଷ ସିଂ ସାଲୁଜା ଥିଲେ, ଭକ୍ତ ଦାଦା ଥିଲେ, ସମସ୍ତେ ରାହୁଲ ଗାନ୍ଧୀ, ଖଡ଼ଗେଜୀ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି।
କେତେ ଭୋଟ ଆପଣ ପାଇଥିଲେ?
ମୁଁ 18,400 ଭୋଟ ପାଇଥିଲି।
ମାନେ ପିସି ସାହୁଠୁ ଅଧିକା ଭୋଟ ଆପଣ ପାଇଥିଲେ?
ହଁ, ସେ ବାବଦ ମୁଁ ଜାଣିନି, କିନ୍ତୁ
ପିସି ନୂଆପଡ଼ା ଠିଆ ହେଇଥିଲେ, ସେ 9000 କେତେ ଭୋଟ ପାଇଥିଲେ, ତ ତାଙ୍କଠୁ ଆପଣ ଡବଲ ଭୋଟ ପାଇଛନ୍ତି।
ହଁ, ଭୋଟ ସଂଖ୍ୟା ସେମିତି ଥିଲା।
କଂଗ୍ରେସର ଏତେ ଖରାପ ଅବସ୍ଥାରେ ଆପଣ ଏତେ ଅଧିକ ଭୋଟ ପାଇଲେ, କେମିତି କ'ଣ ମ୍ୟାନେଜ କଲେ?
ସଂଘର୍ଷ ତ ମୁଁ କରିଛି ଦୀର୍ଘ ଦିନରୁ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ବହୁତ ପ୍ରତ୍ୟେକ ଦିନ ମୁଁ କାମ କରିଛି।
କ'ଣ କାମ କରୁଛନ୍ତି ଆପଣ? ଲୋକ ଜାଣନ୍ତୁ ଟିକେ।
ଛାତ୍ର ଜୀବନରୁ ମୁଁ ସଂଘର୍ଷ, 2004ରୁ ଷ୍ଟୁଡେଣ୍ଟ ଲିଡର। ସେ ସମୟରୁ ଟିଟଲାଗଡ଼ ବ୍ଲଡ଼ ବ୍ୟାଙ୍କର ଆନ୍ଦୋଳନ ମୁଁ କରୁଥିଲି ଏବଂ ବ୍ଲଡ଼ ବ୍ୟାଙ୍କ ମଧ୍ୟ ସ୍ଥାପନା ହେଇଥିଲା। ନିର୍ବାଚନ ସମୟରେ ମଧ୍ୟ ମୁଁ ଲୋକଙ୍କୁ କହିଥିଲି ଏ ଲଢ଼େଇ ମୁଁ କରୁଛି। ଏବଂ ଆପଣ ମୋର ସୋସିଆଲ ପ୍ଲାଟଫର୍ମକୁ ଯିବେ, ଇନଷ୍ଟା, ଫେସବୁକରେ ପ୍ରତ୍ୟେକ ଦିନ ଲୋକଙ୍କର ପାଇଁ ପାଣି, ଲାଇଟ୍, ରୋଡ଼, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଶ୍ରମିକ, ଚାଷୀର ଅଧିକାର ପାଇଁ ଆମେ ରୋଡ଼ ରାସ୍ତାରେ ଲଢ଼େଇ କରୁଛୁ।
ଆକ୍ଟିଭ।
ଜନତା ବିଶ୍ୱାସ କରୁଛନ୍ତି, ସମୟ ଆସିଲେ ଉଚିତ ଜବାବ ଲୋକଙ୍କୁ ଦେବେ।
ତାମାନେ ଆଗାମୀ ନିର୍ବାଚନରେ ଆପଣଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିବ, ବିଶ୍ୱାସ ରହିବ?
ନିଶ୍ଚୟ ଭଲ ପାଇବା ଅଛି, ଲୋକ ଜୁଡ଼ୁଛନ୍ତି। କଂଗ୍ରେସର ଖରାପ ସମୟରେ ଆମେ ପ୍ରତ୍ୟେକ ଦିନ କିଛି କାର୍ଯ୍ୟକ୍ରମ କରୁଛୁ, ବହୁତ ସୁନ୍ଦର ଭାବେ ଲୋକଙ୍କର ସମର୍ଥନ ମିଳୁଛି, ସହଯୋଗ ମିଳୁଛି।
ବିଜେଡି ମଧ୍ୟ ଅଛି, ଟୁକୁନି ସାହୁ ହାରିଛନ୍ତି, ସିଏ ମଧ୍ୟ ପୁରା ଆକ୍ଟିଭ ଅଛନ୍ତି। ତାମାନେ ଟୁକୁନି ସାହୁ ଅଛନ୍ତି, ବୀରେନ୍ଦ୍ର ବାଗ ଆପଣ ଅଛନ୍ତି, ନବୀନ ଜେନା ମଧ୍ୟ ବିଧାୟକ ହେବା ପରେ ଭଲ ମଧ୍ୟ ଇନକମ୍ କଲେଣି। ତାହେଲେ ଆପଣ କେମିତି ସେଇ ପଇସା ବାଲା ପାଖରେ ଲଢ଼େଇ କରିବେ?
ବିଗତ ସମୟରେ ଯିଏ ନେତୃତ୍ୱ ନେଇଥିଲେ, ଟିଟଲାଗଡ଼ ଅଞ୍ଚଳର ଗୋଟେ ସେନ୍ସିଟିଭ ଡିମାଣ୍ଡ ଥିଲା ଟିଟଲାଗଡ଼ ଜିଲ୍ଲା, ଯେଉଁ ଜିଲ୍ଲାକୁ ଆଧାର କରି କରି ଟିଟଲାଗଡ଼ ଜନସାଧାରଣ ଟୁକୁନି ସାହୁଙ୍କୁ ମଧ୍ୟ ବହୁମତ ଦେଇଥିଲେ, ନିର୍ବାଚିତ କରାଇଥିଲେ, ଏମଏଲଏରୁ ମନ୍ତ୍ରୀ ହେଲେ, କିନ୍ତୁ ଜିଲ୍ଲା ଉପରେ କୌଣସି ପ୍ରକାର ତାଙ୍କର ସେ ଟିଟଲାଗଡ଼ବାସୀଙ୍କୁ ନ୍ୟାୟ ଦେଇପାରିଲେ ନାହିଁ।
କର୍ତ୍ତୃତ୍ୱ
ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ନବୀନ ଜେନା, ସେ ମଧ୍ୟ ଜିଲ୍ଲାକୁ ନେଇକରି କଥା ଦେଇଥିଲେ, ତାଙ୍କର ଦଳର ଲୋକମାନେ କଥା ଦେଇଥିଲେ ଟିଟଲାଗଡ଼ବାସୀଙ୍କୁ ଯେ ଆମେ ଜିଲ୍ଲା ନିଶ୍ଚୟ ଦେବୁ ବୋଲି। ସେ ଜିଲ୍ଲା ଦେବାରେ ଉଭୟ ଦଳ ଫେଲ୍ ମାରିଛନ୍ତି। କଂଗ୍ରେସ ଲଢ଼େଇ ଲଢ଼ିଛି, ଜିଲ୍ଲା ଲଢ଼େଇରେ ତ ସଦାବେଳେ ଆମେ ପାର୍ଟିସିପେଟ୍ କରିଛୁ, ଲୋକଙ୍କୁ ବିରାଟ ଆନ୍ଦୋଳନ ବି ଆମେ ଦେଇଛୁ, ସରକାରକୁ ଚାପ ସୃଷ୍ଟି କରିଛୁ। ଜିଲ୍ଲା ହଉ ହଉ ରହିଗଲା ଟିଟଲାଗଡ଼। ତ ସେ ଜିଲ୍ଲା ଆନ୍ଦୋଳନ, ଜିଲ୍ଲା ଲଢ଼େଇ ଆମର ଅଞ୍ଚଳ ଲୋକଙ୍କର ମୌଳିକ ଅଧିକାର ଲଢ଼େଇ, ସେ ଲଢ଼େଇରେ ଆମେ ଲଢ଼ିଛୁ, ଆଗକୁ ମଧ୍ୟ ଲଢ଼ିବୁ। ନିର୍ବାଚନ ଫଳାଫଳ ଯାହା ବି ହଉ, ଆମର ଲୋକଙ୍କ ପ୍ରତି ଯେତେ ଅନ୍ୟାୟ ହେବା, ସେ ଅନ୍ୟାୟ ବିରୋଧରେ ନ୍ୟାୟ ଲଢ଼େଇ ଆମେ
ବୀରେନ୍ଦ୍ର ଦାଦା, ଗୋଟେ ବଡ଼ କଥା ହେଉଛି, ନିର୍ବାଚନ ଲଢ଼ିବା ପାଇଁ ହେଲେ ଅନେକ ଟଙ୍କା ଦରକାର, ମଦ ମଧ୍ୟ ନ ବାଣ୍ଟିଲେ ଭୋଟ ମଧ୍ୟ ମିଳୁନି, କିନ୍ତୁ ଏତେ ଗୁଡ଼ିଏ ପଇସାକୁ ଆଣିକି ଆପଣ କେମିତି ଲଢ଼ିବେ? ଏମାନେ ତ ପ୍ରବଳ ପଇସା ଇନକମ୍ କରିଛନ୍ତି, ଆପଣ କେମିତି ପାରିବେ?
ସବୁ ଜାଗାରେ ସମୟ ସମୟରେ ଟଙ୍କା କାମ ଦିଏ ନାହିଁ, ଲୋକ ସଚେତନ ହେଉଛନ୍ତି। ନିର୍ବାଚନ 2 ବର୍ଷ ହେଇଛି, ସେ 2 ବର୍ଷ ଭିତରେ ଯଦି ଲୋକ ସରକାରୀ ଦଳର ଲୋକମାନଙ୍କୁ ରିଜେକ୍ଟ କରିବାର ଆରମ୍ଭ କଲେଣି, ତ ସେଟା ଆଗକୁ ଆହୁରି ବଢ଼ିବ। ତାଙ୍କେ ଯେମିତି ଆମେ ଟିଟଲାଗଡ଼ ବିଧାୟକର କଥା ଯେତେବେଳେ ବିଶେଷ କରି ଉଠୁଛି, ତାଙ୍କର କାର୍ଯ୍ୟକଳାପକୁ ନେଇକରି ପ୍ରତ୍ୟେକ ଦିନ କଣ୍ଟ୍ରୋଭର୍ସିଆଲ କାର୍ଯ୍ୟକଳାପ ଆସୁଛି। ତ ଜନତା ଜାଗୃତ ହେଉଛନ୍ତି, ଜନତା ଜାଗୃତ ହେଉଛି, ଜନତା ଉଚିତ ସମୟରେ ଜବାବ ମଧ୍ୟ ଦେବେ।
ଗଭର୍ଣ୍ଣମେଣ୍ଟ ଏତେ ଭଲ କାମ ଆଜ୍ଞା କରୁଛି, ଆପଣ କ'ଣ କହୁଛନ୍ତି ଖରାପ କାମ କରୁଛନ୍ତି?
ସେ ଭଲ କାମ କ'ଣ? ଗଭର୍ଣ୍ଣମେଣ୍ଟ ବୁଢ଼ା ବୁଢ଼ୀକୁ 3 ମାସ ହେଲାଣି ଭତ୍ତା ଦେବାରେ ଫେଲ୍, ଚାଉଳ ଦେବାରେ ଫେଲ୍।
ସେଟା ଆଜ୍ଞା ସଫ୍ଟୱେୟାରର ପ୍ରୋବ୍ଲେମ, ଆପଣ ଏମିତି କହିପାରିବେନି।
ଦେଶର ଛାତ୍ରଛାତ୍ରୀମାନଙ୍କର ଆପଣଙ୍କର ନିଟ୍ କୋଚିଂ ଲିକ୍ ହେଇଗଲା।
ସେଟା କ'ଣ ବିଜେପି କଲା?
କିଏ କଲା ସାର୍? ସରକାର ଯିଏ ଥିବା, ସମ୍ମାନ ବି ତାଙ୍କୁ, ଦୋଷ ଥିଲା ନିନ୍ଦା ବି ତାଙ୍କୁ।
ହଁ, ନା, 2 ବର୍ଷ ଗଭର୍ଣ୍ଣମେଣ୍ଟ କିଛି ଭଲ କାମ ଓଡ଼ିଶା ପାଇଁ କରିନି?
ଆପଣ ମୋତେ କୁହନ୍ତୁ, କ'ଣ ଏମିତି ସରକାର ଭଲ କାମ 2 ବର୍ଷ ଭିତରେ କରିଛନ୍ତି?
ଆଜ୍ଞା, 2 ବର୍ଷର ପୂର୍ତ୍ତି ପାଳନ କରାଗଲା, ସରକାର ମଧ୍ୟ କହିଲେ, ମୋଦି ମଧ୍ୟ ଆସିଲେ, ଖୁଲମ ଖୋଲା କହିଲେ ଆମ ମୁଖ୍ୟମନ୍ତ୍ରୀ ଭଲ କାମ କରିଛନ୍ତି।
ଆଖି ଦୃଶିଆ। 200 ୟୁନିଟ୍ ବିଜୁଳି ମାଗଣା କହିଥିଲେ, ଦେଇପାରିଲେ କି ସରକାର? ବୁଢ଼ା ବୁଢ଼ୀକୁ 3500 ଭତ୍ତା ଦେବୁ ବୋଲି ଦେଇପାରିଲେ କି ସରକାର? ସୁଭଦ୍ରା ଯୋଜନା ନାଁରେ ମା ମାନଙ୍କୁ, ଭଉଣୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଲେ, 50,000 ଟଙ୍କା ଦେବୁ ବୋଲି ଯେଉଁ ପ୍ରତିଶ୍ରୁତି ଦେଇପାରିଲେ କି ସରକାର? ପ୍ରତିବର୍ଷ 1000 ନିଯୁକ୍ତି ଦେବୁ ପଞ୍ଚାୟତ ସ୍ତରରେ ବୋଇଲେ, ନିଯୁକ୍ତି ଦେଇପାରିଲେ କି ସରକାର? ସରକାର ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍।
ମାନେ ଯୋଉଠି ଆପଣଙ୍କ ସରକାର ଅଛି, ସେଠି ଦଉଛନ୍ତି ସବୁ?
ନାଇଁ, ଏ ସରକାର ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ ଏ ସରକାର ରକ୍ଷା କରିପାରିଲା ନାହିଁ। ଆଉ ବିକାଶର କଥା କହିଲେ ସାଧାରଣ ଜନତା, ଓଡ଼ିଶାବାସୀ
ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଯୋଜନା ପୁରା ବର୍ତ୍ତମାନ ସରକାରଙ୍କର ସବୁଠୁ ବଡ଼ ଯୋଜନା ହେଇସାରିଛି।
50,000 ବୋଲି ମା ଭଉଣୀ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ 5000କୁ କଲେ।
ନାରୀ ବନ୍ଦନା ଯୋଜନା ମଧ୍ୟ ହେଲା।
ସେଠି ବି ସ୍କ୍ରୁଟିନି କରିକି ଅନେକ ମା ଭଉଣୀମାନେ ସୁଭଦ୍ରା ଯୋଜନା ମଧ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି।
ତା ମାନେ ସରକାର ଫେଲ୍ ଆପଣ କହୁଛନ୍ତି?
ନିଶ୍ଚିତ ଭାବେ ସରକାର ଫେଲ୍। ଏ ସରକାରକୁ ଲୋକ 2 ବର୍ଷ ଭିତରେ ଅନୁତାପ କଲେନ। ଫର the first time ଏ ସରକାର ଉପରେ ଲୋକ ଅନୁତାପ କରିବା ଆରମ୍ଭ।
ଯଦି ସରକାର ଏତେ ଆଜ୍ଞା ଫେଲ୍, ପଶ୍ଚିମବଙ୍ଗରେ ଟିଏମସି କେମିତି ହାରିଗଲା?
ପଶ୍ଚିମବଙ୍ଗରେ ଆପଣ ଦେଖୁଛନ୍ତି, 4000 ଇଭିଏମ୍କୁ ବ୍ଲାଷ୍ଟ କରି ଦିଆଗଲା। କିଏ କଲା? ଏତେ ସିକ୍ରେଟ କନଫିଡେନ୍ସିଆଲ ଇଭିଏମ୍ ସେଣ୍ଟର ବ୍ଲାଷ୍ଟ ହେବାଟା ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। କ୍ଷମତାର ଦୁର୍ବ୍ୟବହାର ସାରା ଦେଶରେ ହେଉଛି, ଓଡ଼ିଶାରେ ମଧ୍ୟ ହେଉଛି।
ବର୍ତ୍ତମାନ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସର ଯେଉଁମାନେ ସବୁ ସହଯୋଗ ଥିଲେ, ଇଣ୍ଡି ମେଣ୍ଟ ହେଇଥିଲା, ଗୋଟେ ପରେ ଗୋଟେ ପରେ ଭାଙ୍ଗିକି ବର୍ବାଦ ହେଇଗଲାଣି। ଟିଏମସି ଅବସ୍ଥା ଶୋଚନୀୟ, ଏବେ ମଧ୍ୟ ଉଦ୍ଧବ ସେନା ମଧ୍ୟ ଭାଙ୍ଗିକି ଚୁରମାର ହେଇଗଲାଣି। ତାହେଲେ ଆପଣଙ୍କ ସାଙ୍ଗରେ କେଉଁମାନେ ରହିବେ ଇଣ୍ଡି ମେଣ୍ଟରେ?
ଆମର ନେତା ରାହୁଲ ଗାନ୍ଧୀ ଜଣେ ସଂଗ୍ରାମୀ ନେତା, ସାଧାରଣ ଜନତାଙ୍କର ନେତା। ତାଙ୍କର ଆୱାଜରେ ଲକ୍ଷ ଲକ୍ଷ ଲୋକ ଏବେ ଯୋଡ଼ୁଛନ୍ତି। ରାହୁଲ ଗାନ୍ଧୀ ଦେଶର ଆବାଜ ହେଇସାରିଲେଣି। ଆପଣ ତାଙ୍କର ଫଲୋଅର୍ସ ଦେଖନ୍ତୁ, ସବୁ ଜାଗାରେ ରାହୁଲ ଗାନ୍ଧୀଙ୍କର ଏବେ ଲୋକପ୍ରିୟତା ବଢ଼ିଛି।
ଏ ଯେଉଁ ଆଲୋଚନା ହେଉଛି, କକ୍ରୋଚ ପାର୍ଟି ସହିତ ଆପଣଙ୍କ ନେତାଙ୍କ ଲିଙ୍କ ଅଛି କିଛି?
ଦେଖନ୍ତୁ, କକ୍ରୋଚ ପାର୍ଟି ସେମାନେ କିଏ? ଆମର ଛାତ୍ର ସମାଜ, ଯୁବ ସମାଜ ସେମାନଙ୍କୁ ଯେଉଁ ପ୍ରକାରରେ ନିନ୍ଦା ଦିଆଗଲା, ସେମାନେ ଗୋଟେ ଫାଉଣ୍ଡେସନ କ୍ରିଏଟ୍ କରିଛନ୍ତି। ଅନ୍ୟାୟ ବିରୋଧରେ ସେମାନେ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି। ତ ସମସ୍ତଙ୍କର ଅଧିକାର ଅଛି, ସମ୍ବିଧାନ ଅଧିକାର ଅଛି, ଅନ୍ୟାୟ ବିରୋଧରେ ନ୍ୟାୟର ଲଢ଼େଇ ଲଢ଼ବେ।
ନା, ବିଜେପି ଅଭିଯୋଗ କଲା ଯେ ଆମ୍ ଆଦମୀ ପାର୍ଟି କଂଗ୍ରେସ କାଳ ମିଳିତ ଭାବରେ ଫଣ୍ଡିଂ କରିକି କକ୍ରୋଚ ପାର୍ଟିକୁ ପୁରା ସାରା ଭାରତରେ ବୁଲାଉଛନ୍ତି।
ବିଜେପି ସରକାରରେ ଅଛି, ତାରପରେ ବି ଯଦି ବିଜେପି କହୁଛି କଂଗ୍ରେସ ଫଣ୍ଡିଂ କରୁଛି, କଂଗ୍ରେସ ଦଳରେ ଟଙ୍କା ନାହିଁ, ଯାହାର ଫଳରେ ଆମେ ପରାଜୟର ଶିକାର ହେଉଛୁ। କଂଗ୍ରେସ ସେବା ଉପରେ ବିଶ୍ୱାସ କରେ, ଟଙ୍କା ଉପରେ ବିଶ୍ୱାସ କରେ ନାହିଁ।
ଆପଣ ଅଳ୍ପ କିଛି ପ୍ରଶ୍ନ ପଚାରିବି, ବ୍ୟକ୍ତିଗତ ପ୍ରଶ୍ନ ପଚାରିବି। ରାଜନୀତିକୁ କାହିଁକି ବାଛିଲେ ଏତେ କମ୍ ବୟସରେ? ଆପଣ ଜାଣିଛନ୍ତି କଂଗ୍ରେସର ଅବସ୍ଥା ଏତେ ଖରାପ।
ମୁଁ 2004ରେ ଛାତ୍ର ନେତା ଭାବରେ ଟିଟଲାଗଡ଼ ଡିଏଭି କଲେଜରେ ପ୍ରଥମ ସଭାପତି ହେଲି। 4ରୁ 5ରେ ମଧ୍ୟ ସଭାପତି ହେଲି, 5ରୁ 6ରେ ମଧ୍ୟ ସଭାପତି ହେଲି। କଣ୍ଟିନ୍ୟୁଅସଲି 3 ଟାଇମ୍ ଛାତ୍ର ନେତା ଭାବେ ମୁଁ ମୋର ରାଜନୀତି କ୍ୟାରିୟର ଆରମ୍ଭ ହେଲା। କୌଣସି ଦଳରେ ସେତେବେଳେ ନଥିଲି ମୁଁ। ସେ ସମୟରେ କଂଗ୍ରେସ ଦଳ ମୋତେ ଭଲ ଲାଗିଲା। ରାହୁଲ ଗାନ୍ଧୀଙ୍କର ବିଚାରଧାରା, ରାଜୀବ ଗାନ୍ଧୀଙ୍କର ବିଚାରଧାରା, ମା ଇନ୍ଦିରାଙ୍କର ବିଚାରଧାରା ମୋତେ ବହୁତ ପ୍ରଭାବିତ କଲା। କଂଗ୍ରେସ ଦଳକୁ ମୁଁ ପସନ୍ଦ କରେ ଏବଂ ଗୋଟେ ମାତ୍ର ଦଳ କଂଗ୍ରେସ ଦଳ ଯେ ଲୋକଙ୍କର ନ୍ୟାୟ ପାଇଁ, ସାଧାରଣ ଗରିବ ଅସହାୟ ଲୋକଙ୍କର ମୌଳିକ ଆବାଜ ପାଇଁ, ଅଧିକାର ପାଇଁ ଆବାଜ ଉଠୁଛି। ସେଥିପାଇଁ ମୁଁ କଂଗ୍ରେସ ଦଳରେ ସାମିଲ ହେଲି ଏବଂ ଦୀର୍ଘ ଦିନର ମୋର ସଂଘର୍ଷକୁ କଂଗ୍ରେସ ଦଳ ମଧ୍ୟ ସମ୍ମାନ ଦେଲା। ମୁଁ 2024ରେ ସାଧାରଣ ନିର୍ବାଚନ
ପରିବାରରେ ସପୋର୍ଟ ମିଳୁଛି ଆପଣଙ୍କୁ ଏସବୁ କାମ କରିବା?
ହଁ, ମୋର ପରିବାରରେ ସମସ୍ତଙ୍କର ଭଲ ପାଇବାର ଅଛି, ସମର୍ଥନ ଅଛି। ମୋର ସାଙ୍ଗସାଥି, ପରିବାରର ସବୁ ସଦସ୍ୟ, ଗୁରୁଜନମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି। ଅନଫର୍ଚୁନେଟଲି ମୁଁ ଏଥର ଯେଉଁ ନିର୍ବାଚନ ଲଢ଼ିଲି, ସମୟ ସୀମା ବହୁତ କମ୍ ଥିଲା, ଯାହାର ଫଳରେ ମୁଁ ବ୍ୟାକଫୁଟ୍ରେ ରହିଗଲି।
ତାହେଲେ ଆମେ ଆଶା କରିବୁ 29ରେ ବୀରେନ୍ଦ୍ର ବାଗ ଟିଟଲାଗଡ଼ର ନୂଆ ବିଧାୟକ ହେବେ।
ମୁଁ ସଂଘର୍ଷ କରୁଛି, ମୋର ବିଶ୍ୱାସ ଅଛି ମୋର ସଂଘର୍ଷକୁ ସାଧାରଣ ଜନତା, ସାଧାରଣ ଭୋଟର ସମ୍ମାନ ଦେବେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜଣେ ଯୁବନେତାଙ୍କ କାହାଣୀ। ଟିଟଲାଗଡ଼ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପାଇଁ ନିର୍ବାଚନ ଲଢ଼ୁଥିବା ଜଣେ ଯୁବନେତା, ତାଙ୍କର ମଧ୍ୟ ଅନେକ କଥା ଆପଣ ଶୁଣିଲେ। କିଭଳି ଭାବରେ ବଲାଙ୍ଗୀର ଜିଲ୍ଲାରେ ଯେଉଁଠି ଡେପୁଟି ସିଏମ୍ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ବିଧାୟକ ମଧ୍ୟ 4ରୁ 5 ଜଣ ଅଛନ୍ତି, ଏହାରି ଭିତରେ ଜିଲ୍ଲାର ବିକାଶ ହୋଇପାରୁନି, ରାଜ୍ୟରେ ମଧ୍ୟ ବିକାଶ ହୋଇପାରୁନି। ବିଶେଷ କରି ଦାଦନ ସମସ୍ୟାକୁ ନେଇକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ ଆଜି ପର୍ଯ୍ୟନ୍ତ ସମସ୍ୟା ଭରପୁର, ଏମିତିକି ରକ୍ତ ମଧ୍ୟ ମିଳୁନି, ଯେଉଁଥିପାଇଁ କି ଆଜି ମଧ୍ୟ ଏହି ଘଟଣାକୁ ନେଇକି ଓଡ଼ିଶାରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ତା ମାନେ ସରକାରଙ୍କୁ ଯେଉଁମାନେ କହୁଛନ୍ତି 2 ବର୍ଷ ପୂର୍ତ୍ତି ଅବସରରେ ଆମେ ଏତେ ଗୁଡ଼ିଏ ବିକାଶ କାମ କରିଛୁ, ତାହେଲେ ରକ୍ତ ମୁନ୍ଦେ ନ ଦେବା କେଉଁ ବିକାଶ ନମୁନା? ନିହାତି ଏ ପଡ଼କାଷ୍ଟଟିକୁ ଆପଣଙ୍କୁ କେଉଁ ଲାଗିଲା ମତାମତ ଦେବେ। ରହିଲି, ନମସ୍କାର।